ଡିଅର୍ ଫ୍ରେଣ୍ଡସ୍, +2 ଦ୍ୱିତୀୟ ବର୍ଷର ସମସ୍ତ କଳା ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ପଲିଟିକାଲ ସାଇନ୍ସ, ଯାହାକି ରାଜନୀତି ବିଜ୍ଞାନ ଦ୍ୱାଦଶ ଶ୍ରେଣୀର। ଆମେ ସେଇଟା ପଢ଼ିବା ବ୍ୟୁରୋ ବୁକ୍, ଯେଉଁଟାକି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ଏହି ବ୍ୟୁରୋ ବୁକ୍ରୁ ଆଜି ଆମେ ସବୁ ପଢ଼ିବା, ଯାହାକି ମୁଁ ତୁମକୁ ସେଇଟା ଏକ୍ସପ୍ଲେନିଂ କରାଇଦେବି। ଓକେ, ଆମେ ପଢ଼ିବା ଡେମୋକ୍ରାସି, ଯେଉଁଟାକି ପ୍ରଥମ ୟୁନିଟ୍ର ପ୍ରଥମ ଅଧ୍ୟାୟ। ଡେମୋକ୍ରାସି କହିଲେ କ'ଣ ବୁଝୁ ଆମେ ଦେଖିବା। ପ୍ରଥମେ ଡେମୋକ୍ରାସି କହିଲେ କ'ଣ ବୁଝୁ ନା, ଲୋକଶକ୍ତି ଉପରେ ପର୍ଯ୍ୟବସିତ ଏକ ଶାସନ ବ୍ୟବସ୍ଥା, ଯାହାକି ସମସ୍ତ ନାଗରିକଙ୍କ ପାଇଁ ଅତ୍ୟାବଶ୍ୟକ ହୋଇଥାଏ ଏବଂ ଲୋକଶକ୍ତି ଅଥବା ଲୋକ କ୍ଷମତା। ବୁଝିଲ? ଏଇ ଡେମୋକ୍ରାସିର ଅର୍ଥ ହେଉଛି କ'ଣ? ଲୋକଶକ୍ତି ଉପରେ ପର୍ଯ୍ୟବସିତ ଏକ ଶାସନ ବ୍ୟବସ୍ଥା, ଯାହାକି ସମସ୍ତ ନାଗରିକଙ୍କ ପାଇଁ ଅତ୍ୟାବଶ୍ୟକ ହୋଇଥାଏ। ପିଲାମାନେ, ମୁଁ କମ୍ ଟିକେ ପଢ଼େଇବି, ମାନେ ବେଶୀ ଟାଇମ୍ ନେବିନି। ଓକେ, ଡେମୋକ୍ରାସିର ଅର୍ଥ ଆମେ ପଢ଼ିବା। ଡେମୋକ୍ରାସି ଦୁଇଟି ଗ୍ରୀକ୍ ଶବ୍ଦରୁ ଅନୀତ, ଯାହାକି ଡିମୁସ୍ ଓର୍ କ୍ରାଟସ୍। ଡିମୁସ୍ କହିଲେ ନାଗରିକ ବା ଲୋକମାନେ, କ୍ରାଟୋସ୍ କହିଲେ କ୍ଷମତା ବା ଶାସନ। ଯାହାକି ଆମେ କହିବା ଗଣତନ୍ତ୍ର ଦୁଇଟି ଗ୍ରୀକ୍ ଶବ୍ଦରୁ ଅନୀତ, ଡିମୁସ୍ ଓ କ୍ରାଟସ୍। ଡିମୁସ୍ କହିଲେ ଲୋକମାନେ ଆଉ କ୍ରାଟସ୍ କହିଲେ କ୍ଷମତା, ଆମେ ଏମିତି କହିପାରିବା। ତାପରେ ଗଣତନ୍ତ୍ର, ଏଇ ଡେମୋକ୍ରାସି ପ୍ରଥମେ କେବେ ବ୍ୟବହାର କରାଯାଇଥିଲା, କେଉଁଠି ଏବଂ କେତେ ଖ୍ରୀଷ୍ଟାବ୍ଦରେ ହେଲା, କେତେ ଖ୍ରୀଷ୍ଟପୂର୍ବରେ? ଆମେ କହିବା କି father of history କିଏ ନା ହେରୋଡଟସ୍। ହେରୋଡଟସ୍ ଯିଏକି ପ୍ରଥମେ ପ୍ରାଚୀନ ଗ୍ରୀସ୍ ଦେଶରେ ଗଣତନ୍ତ୍ର ଶବ୍ଦଟି ସେ ପ୍ରଥମେ ବାହାର କରିଥିଲେ। ଏବଂ କେତେ ଖ୍ରୀଷ୍ଟାବ୍ଦରେ, କେତେ ଖ୍ରୀଷ୍ଟପୂର୍ବ ନା ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ସେ ବାହାର କରିଥିଲେ। ଏବଂ ଫାଦର ଅଫ୍ ପଲିଟିକାଲ ସାଇନ୍ସର ଜନକ କିଏ ନା ପଲିଟିକାଲ ସାଇନ୍ସର ଜନକ ହେଉଛନ୍ତି ଆରିଷ୍ଟୋଟଲ। ଏଇଟା ମନେ ରଖିଥିବ, ଆରିଷ୍ଟୋଟଲ ହେଉଛନ୍ତି ପଲିଟିକାଲ ସାଇନ୍ସର କ'ଣ ନା ଜନକ। ଆଉ ଗୋଟେ ହେଲା ଏଇ ଯେଉଁ ମୁଁ କହିଲି ହେରୋଡଟସ୍। ହେରୋଡଟସ୍ କିଏ ନା ହେରୋଡଟସ୍ ସିଏ ପ୍ରଥମେ ଗଣତନ୍ତ୍ରକୁ ବ୍ୟବହାର କରିଥିଲେ। ସେ ପ୍ରଥମେ ଗଣତନ୍ତ୍ର ଶବ୍ଦଟି ବ୍ୟବହାର କରିଥିଲେ ଏବଂ ସେଇ ହେରୋଡଟସ୍ ହେଉଛନ୍ତି ହିଷ୍ଟ୍ରିର ଜନକ, ଇତିହାସର ଜନକ ହେଉଛନ୍ତି ହେରୋଡଟସ୍। ସେ କେତେ ଖ୍ରୀଷ୍ଟାବ୍ଦରେ ବାହାର କରିଥିଲେ ଏଇ? ଆଉ ହିଷ୍ଟ୍ରିଟା ବି ପଞ୍ଚମ ଶତାବ୍ଦୀରେ, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ସେଇଟା ମାନେ ଲେଖାଯାଇଥିଲା। ଏବଂ ଏଇ ଶବ୍ଦ ଡେମୋକ୍ରାସି ଶବ୍ଦଟି ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ବାହାର କରାଯାଇଥିଲା ଏବଂ ସେଇଟା ପ୍ରାଚୀନ ଗ୍ରୀସ୍ ଦେଶରେ। ଓକେ, ସୋ ଆମେ ନେକ୍ସଟ ଦେଖିବା ଗଣତନ୍ତ୍ର କେତେ ଭାଗରେ ବିଭକ୍ତ। ଗଣତନ୍ତ୍ର ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ, ଏଇଟା ତ ଆମେ ଦେଖିବା ଦୁଇ ଭାଗରେ। ତାପରେ ଗଣତନ୍ତ୍ର ଆମେ କିଛି ଡେଫିନେସନ୍ ଗୁଡ଼ାକ ଦେଖିବା, ଯାହାକି ଆବ୍ରାହାମ ଲିଙ୍କନଙ୍କ ମତରେ କ'ଣ? ସିଏ ଆବ୍ରାହାମ ଲିଙ୍କନ ଜଣେ ହେଉଛନ୍ତି ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି। ଓକେ, ଆବ୍ରାହାମ ଲିଙ୍କନ ହେଉଛନ୍ତି ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି। ତାଙ୍କ ମତରେ ହେଉଛି democracy is a government of the people, by the people and for the people। ଯାହାକି ଗଣତନ୍ତ୍ର ହେଉଛି କ'ଣ ନା ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଶାସନ। ବୁଝିଲ? ତାପରେ ସିଲି କ'ଣ କହିଛନ୍ତି? ସିଲିଙ୍କ ମତରେ ହେଉଛି democracy is a government in which everyone has a share। ମାନେ ଏହାର ଅର୍ଥ ହେଉଛି ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ କି ପ୍ରତ୍ୟେକ ବ୍ୟକ୍ତିର ଅଂଶ ନିହିତ ଥାଏ। ବୁଝିଲ? ଏଇ ଦୁଇଟାରୁ ନିଶ୍ଚିନ୍ତ ପଡ଼ିବ କ୍ୱେଶ୍ଚିନ୍। ଆଉ ଗୋଟେ ଫାଗେଟ୍ ଗୋଟେ ଆଇବ, ସେଟା ବି ପଢ଼ିବ, ମୁଁ ସେଇଟା ପଢ଼େଇଦେବି ଆଗକୁ। ହେଲା, ଆବ୍ରାହାମ ଲିଙ୍କନ କ'ଣ କହିଥିଲେ ନା ଆବ୍ରାହାମ ଲିଙ୍କନ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଶାସନ ବ୍ୟବସ୍ଥା ଅଟେ। ହେଲା, ଆଉ ସିଲିଙ୍କ ମତରେ ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ କି ପ୍ରତ୍ୟେକ ବ୍ୟକ୍ତିର ଅଂଶ ନିହିତ ଥାଏ। ଏଇଟା ଏକ ମାର୍କିଆ ପଡ଼ିଯାଏ। ହଁ, ତାପରେ ଆମେ ଦେଖିବା ଗଣତନ୍ତ୍ର। ଗଣତନ୍ତ୍ର ସାଧାରଣତଃ ଦୁଇ ଭାଗରେ ବିଭକ୍ତ ହେଲା, ପ୍ରତ୍ୟକ୍ଷ ଗଣତନ୍ତ୍ର ଓ ପରୋକ୍ଷ ଗଣତନ୍ତ୍ର, direct democracy and indirect democracy। Okay, ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ମଧ୍ୟ ବିଶୁଦ୍ଧ ଗଣତନ୍ତ୍ର କୁହାଯାଏ। ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ମଧ୍ୟ ବିଶୁଦ୍ଧ ଗଣତନ୍ତ୍ର କୁହାଯାଏ ଏବଂ ପରୋକ୍ଷ ଗଣତନ୍ତ୍ରକୁ ମଧ୍ୟ ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ।
ଏଇ ଦୁଇଟାର କ୍ୱେଶ୍ଚିନ୍ ନିହାତି ପଡ଼ିବ। ପ୍ରତ୍ୟକ୍ଷ ଗଣତନ୍ତ୍ର ଅନ୍ୟ ନାମ କ'ଣ ଆଉ ପରୋକ୍ଷ ଗଣତନ୍ତ୍ର ଅନ୍ୟ ନାମ କ'ଣ, ନିହାତି ପଡ଼ିବ। ପିଲାମାନେ ମନ ଦେଇକିନା ଶୁଣିଥିବ, ଏଇଟା ସବୁ ବର୍ଷ କ୍ୱେଶ୍ଚିନ୍ ପଡ଼ୁଛି, ବର୍ଷେ ଛାଡ଼ି ବର୍ଷେ ହେଲା, ମନେ ରଖିଥିବ। ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? ଆମେ ଫାଷ୍ଟ ଦେଖିବା କି ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ, ସେଟା ଆମେ ଦେଖିନାହାନ୍ତି। ପ୍ରତ୍ୟକ୍ଷ ଗଣତନ୍ତ୍ର, ଏଥିରେ ଲୋକମାନେ ସିଧାସଳଖ ଶାସନରେ ସମ୍ପୃକ୍ତ ହୁଅନ୍ତି। କ'ଣ ନା ଏଇ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ହେଲା। ଏହି ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲୋକମାନେ ସିଧାସଳଖ ଶାସନ ବ୍ୟବସ୍ଥାରେ ସମ୍ପୃକ୍ତ ହୁଅନ୍ତି। ଏଥିରେ ଲୋକମାନେ ନିଜେ ଆଇନ ପ୍ରଣୟନ କରନ୍ତି ଏବଂ ଏହା କେବଳ ଛୋଟ ଛୋଟ ରାଷ୍ଟ୍ରମାନଙ୍କରେ କାର୍ଯ୍ୟକାରୀ ହୋଇପାରିବ। ଏହି ପ୍ରତ୍ୟକ୍ଷ ଗଣତନ୍ତ୍ରଟା କେବଳ ଛୋଟ ଛୋଟ ରାଷ୍ଟ୍ରମାନଙ୍କରେ କ'ଣ ନା କାର୍ଯ୍ୟକାରୀ ହୋଇପାରିବ, ଯେମିତି ସୁଇଜରଲ୍ୟାଣ୍ଡ, ସେଟା ଯେମିତି ଗୋଟେ ଛୋଟିଆ ରାଷ୍ଟ୍ର, ସେଠି ପ୍ରଚଳିତ ହୋଇଛି। ଆଉ ଗୋଟେ କହିଦେବି, ଏ ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁଠି ନା ପ୍ରଚଳିତ ନା ସୁଇଜରଲ୍ୟାଣ୍ଡରେ ପ୍ରଚଳିତ, ବହୁଳ ଦେଖିବାକୁ ମିଳିଥାଏ ସୁଇଜରଲ୍ୟାଣ୍ଡରେ। ପ୍ରତ୍ୟକ୍ଷ ଗଣତନ୍ତ୍ର ବହୁଳ ସୁଇଜରଲ୍ୟାଣ୍ଡରେ ଆମେ ଦେଖିବାକୁ ପାଇଥାଉ, ଆଉ ଅଷ୍ଟ୍ରେଲିଆ, ଆଉ ଗୋଟେ ଆମେରିକା। ଓକେ, ତାପରେ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ନା ଯେଉଁମାନେ ସରକାରୀ କାର୍ଯ୍ୟାନୁଷ୍ଠାନରେ ସାବାଳକ କିମ୍ବା ନାଗରିକମାନେ ଶାସନ ନୀତି ଉପରେ ପରିଚାଳନା ବା ଅଂଶଗ୍ରହଣ କରନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ଆଉ ଥରେ କହିଦେଉଛି, ଯେଉଁମାନେ ସରକାରୀ କାର୍ଯ୍ୟାନୁଷ୍ଠାନରେ ସାବାଳକ କିମ୍ବା ନାଗରିକମାନେ ଶାସନ ନୀତି ପରିଚାଳନା ଉପରେ ଅଂଶଗ୍ରହଣ କରନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ଓକେ, ଏଇଟା ମନେ ରଖିଥିବ, ଏଇଟା ପଡ଼େ କ୍ୱେଶ୍ଚିନ୍ କେତେ ମାର୍କିଆ ନା 2 ମାର୍କିଆ ପଡ଼େ, ହେଲା। ତାପରେ ଆମେ ଦେଖିବା ପରୋକ୍ଷ ଗଣତନ୍ତ୍ର ନା ପରୋକ୍ଷ ଗଣତନ୍ତ୍ର ହଉ, ମୁଁ ପରୋକ୍ଷ ଗଣତନ୍ତ୍ର କହିଦେଉଛି। ଏଥିରେ ଲୋକମାନେ ପ୍ରତିନିଧିମାନଙ୍କ ଜରିଆରେ ଶାସନ ସହ ସମ୍ପୃକ୍ତ ହୁଅନ୍ତି। ମାନେ କ'ଣ ନା ଏଥିରେ ଲୋକମାନେ ପ୍ରତିନିଧିଙ୍କ ଜରିଆରେ, ହେଲା, ପ୍ରତିନିଧିଙ୍କ ଜରିଆରେ ଶାସନ ସମ୍ପୃକ୍ତ ହୁଅନ୍ତି। ଏଥିରେ ଲୋକମାନେ ପ୍ରତିନିଧି ଜରିଆରେ ଆଇନ ତିଆରି କରନ୍ତି। ସେମାନେ ମାନେ ଲୋକମାନଙ୍କ ମାନେ ନାହିଁ, ସେମାନେ ସରକାରଙ୍କ ଇଚ୍ଛାରେ ଆଇନ ତିଆରି କରନ୍ତି ଏବଂ ଏହା ବଡ଼ ବଡ଼ ରାଷ୍ଟ୍ରରେ ଦେଖିବାକୁ ମିଳିଥାଏ, ଯେମିତିକି ପରୋକ୍ଷ ଗଣତନ୍ତ୍ର ଆମ ଭାରତରେ ହେଲା। ଏ ପରୋକ୍ଷ ଗଣତନ୍ତ୍ର ଯେମିତିକି ଆମ ଭାରତରେ ଦେଖିବାକୁ ମିଳିଥାଏ। ଓକେ, ଇନଡାଇରେକ୍ଟ ଡେମୋକ୍ରାସି। ତାପରେ କ'ଣ ନା ପ୍ରତ୍ୟକ୍ଷ ଗଣତନ୍ତ୍ର ଚାରି ଭାଗରେ ବିଭକ୍ତ, କିନ୍ତୁ ପ୍ରତ୍ୟକ୍ଷ ଗଣତନ୍ତ୍ର ମୁଖ୍ୟତଃ ତିନି ଭାଗରେ ବିଭକ୍ତ। କାହିଁକିନା ଏଇ ଚାରି ଭାଗରେ ଯେଉଁ କ'ଣ ନା ଗଣଭୋଟ, ଗଣଦିଗ, ପ୍ରତ୍ୟାହାର, ଏଇ ଜନମତଟା ଥିଲା, ବଟ କଟିଯାଇଛି ଜନମତ, କିନ୍ତୁ ଏଇ ତିନିଟା ଅରିଜିନାଲ ହେଲା। ଏଇ ତିନିଟା ବର୍ତ୍ତମାନ କ୍ୱେଶ୍ଚିନ୍ ଆସୁଛି। ଆମେ ଏଇ ତିନିଟା ଦେଖିବା, referendum and initiative and recall, ଯାହାକି ପ୍ରତ୍ୟାହାର। ଓକେ, ତାପରେ ଆମେ ଦେଖି ଯଦି କ୍ୱେଶ୍ଚିନ୍ ପଡ଼ିଲା ପ୍ରତ୍ୟକ୍ଷ ଗଣତନ୍ତ୍ର କେତେ ଭାଗରେ ବିଭକ୍ତ ନା ତିନି ଭାଗରେ ବିଭକ୍ତ ହେଲା। ଏଇ ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁଠି ପ୍ରଚଳିତ ନା କେଉଁଠି ନା ସୁଇଜରଲ୍ୟାଣ୍ଡରେ। ଓକେ, ପ୍ରଥମେ ଆମେ ଦେଖିବା ଗଣଭୋଟ କହିଲେ କ'ଣ ବୁଝୁ। ଗଣଭୋଟ କ'ଣ ନା କୌଣସି ଏକ ଚିଠା ବ୍ୟବସ୍ଥାପିକା ସଭା ଉପରେ ଗୃହୀତ ହୋଇସାରିଲା ପରେ ଆଇନରେ ପରିଣତ ହେବା ପୂର୍ବରୁ ଜନସାଧାରଣଙ୍କ ମତାମତକୁ ଅପେକ୍ଷା କରିଥାଏ, ତାହାକୁ ଗଣଭୋଟ କୁହାଯାଏ। ଏଇ ଗଣଭୋଟ ହେଉଛି କ'ଣ ନା ଏଇ ଗଣଭୋଟ ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ମାଧ୍ୟମ ଅଟେ, ଯାହାକି ସୁଇଜରଲ୍ୟାଣ୍ଡରେ ପ୍ରଚଳିତ। ଓକେ, ଆଉ ଥରେ କହିଦେଉଛି, କୌଣସି ଏକ ଚିଠା ମାନେ କୌଣସି ଏକ ଚିଠା, ଯଦି ଗୋଟିଏ ଚିଠି ବ୍ୟବସ୍ଥାପିକା ସଭା ଉପରେ ଗୃହୀତ ହୋଇସାରିଲା, ହେଲା, ଗୋଟେ ଚିଠି ବ୍ୟବସ୍ଥାପିକା ସଭା ଯେଉଁଟାକି ବିଧାନସଭା ହେଉ କି ତାଙ୍କର ରାଜ୍ୟସଭା, ସେ ଯେଉଁଠି ବି ହେଉ, ତାଙ୍କର ସଭା ଉପରେ ଗୃହୀତ ହୋଇସାରିଲା, ତାପରେ ସେଇଟା ଜନମତ ମାନେ ଲୋକମାନଙ୍କ ପାଖକୁ ଆସିବ। ସେଇ ଚିଠାଟା ଲୋକମାନଙ୍କ ପାଖକୁ ଆସିବ, ଲୋକମାନେ ସେଠି ଭୋଟ ଦେବେ ଯେ କହିବେ ଯେ ଯଦି ଏଇଟା ଠିକ୍ ଅଛି ତାହେଲେ ସେମାନେ ଠିକ୍ କରିକି ସେଟାକୁ ଆଇନ ପ୍ରଣୟନ କରିବେ। ଯଦି ଲୋକମାନେ ନ ଚାହିଁବେ ତାହେଲେ ସେଇ ସଭାରେ ଯେଉଁ ଗୃହୀତ ହୋଇଥିଲା ଚିଠା, ସେଇ ଚିଠାକୁ କ୍ୟାନସେଲ୍ କରିଦିଆଯିବ, ହେଲା, ସେଇ ଚିଠାକୁ କ୍ୟାନସେଲ୍ କରାଯିବ। ସେଇଟା କ'ଣ ନା ଛୋଟ, ସେଇଟା ଗୋଟେ ଛୋଟ ରାଷ୍ଟ୍ର ନା ସୁଇଜରଲ୍ୟାଣ୍ଡ, ସେଥିପାଇଁ ଏଟା ସେଇଠି ପ୍ରଚଳିତ ଗଣଭୋଟ, ବୁଝିଲ? ଗୋଟିଏ ଚିଠା ବ୍ୟବସ୍ଥାପିକା ସଭା ଉପରେ ଗୃହୀତ ହୋଇସାରିଲା ପରେ ଜନମ ମାନେ ଆଇନରେ ପରିଣତ ହେବା ପୂର୍ବରୁ, ଯେଉଁଟା ଆଇନରେ ପରିଣତ ହେବା ପୂର୍ବରୁ ଲୋକମାନଙ୍କ ମତାମତକୁ ଅପେକ୍ଷା କରେ, ତାହାକୁ କ'ଣ ନା ଗଣଭୋଟ ବୋଲି କୁହାଯାଏ। ବୁଝିଲ? ବହୁତ ଇଜିରେ ବୁଝେଇ ଦେଉଛି ପିଲାମାନେ ତ।
ତାପରେ ଗଣଦିଗ ଫେସ୍ ଟୁ ଫେସ୍ ସବୁ ବୋଲେ ଆହୁରି ବହୁତ ଭଲସେ ବୁଝିଦେବି, କାହିଁକିନା ଏଟା ମୁଁ ଟାଇମ୍ ବଞ୍ଚଉଛି ନା ୟୁଟ୍ୟୁବ୍ ଯେହେତୁ। ଗଣଦିଗ କହିଲେ କ'ଣ ବୁଝ ନା, ଗଣଦିଗ ଯେତେବେଳେ ଗୋଟିଏ ବ୍ୟବସ୍ଥାପିକା ବିଷୟ ଉପରେ ଆଇନ ପ୍ରଣୟନ ପାଇଁ ଜନସାଧାରଣମାନେ ସରକାରଙ୍କ ପାଖରେ ଅନୁରୋଧ କରିଥାନ୍ତି, ତାହାକୁ ଗଣଭୋଟ, ଗଣଦିଗ କୁହାଯାଏ। ଓକେ, ଏଇ ଗଣଦିଗ ପ୍ରତ୍ୟେକ ଗଣତନ୍ତ୍ର ଏକ ମାଧ୍ୟମ ଅଟେ, ଯାହାକି କେଉଁଠି ପ୍ରଚଳିତ ନା ସେହି ସୁଇଜରଲ୍ୟାଣ୍ଡରେ ପ୍ରଚଳିତ। ମୁଁ ପୁରା ବୁଝେଇ ଦେଉଛି ଭଲସେ। ଗଣଦିଗ କ'ଣ ନା, ଯେତେବେଳେ ଗୋଟିଏ ବ୍ୟବସ୍ଥାପିକା ବିଷୟରେ ଆଇନ ପାଇଁ ଜନସାଧାରଣ ପାଇଁ, ମାନେ ଗୋଟିଏ ଆଇନ, ଗୋଟେ ଲୋକଟେ ସେ ଗୋଟେ ଆଇନ ଚାହୁଁଛି ଯେ ମୋତେ ଗୋଟେ ନ୍ୟାୟ ଦରକାର, ନ୍ୟାୟ ହଉ କି ସେ ଗୋଟେ ଘରରେ ମାଗୁଛି କି ମୋତେ ଗୋଟେ ଭଲ ଘରଟେ ଦିଅ, ମୁଁ ଭଲସେ ରହିବି ଆରାମରେ। ସେ ଯାଇକି ସରକାରଙ୍କ ଠାରେ ଅନୁରୋଧ କରିବ, ହେଲା। ସେ ସରକାରଙ୍କ ଠାରେ ଅନୁରୋଧ କରିସାରିଲା ପରେ ତାପରେ ତାହାକୁ କ'ଣ ନା ଗଣଭୋଟ, ଗଣଦିଗ ବୋଲି କୁହାଯାଏ। ଗୋଟିଏ ଲୋକ ଯେତେବେଳେ ଆଇନ ମାଗୁଛି, ତାହାକୁ ସେ ଅନୁରୋଧ କରିଥାଏ, ବୁଝିଲ? ତାପରେ ଆମେ ସେକେଣ୍ଡ ଦେଖିବା ପ୍ରତ୍ୟାହାର। ଓକେ, ଥାର୍ଡ଼ ଦେଖିବା ପ୍ରତ୍ୟାହାର। ପ୍ରତ୍ୟାହାର କହିଲେ କ'ଣ ନା ରିକଲ୍, ଯେଉଁଟାକି ପ୍ରତ୍ୟାହାର ପ୍ରତ୍ୟେକ ଗଣତନ୍ତ୍ର ଏକ ମାଧ୍ୟମ ଅଟେ। ସେ ଯାହାକି ସେଇଟା କେଉଁଠି ନା ସୁଇଜରଲ୍ୟାଣ୍ଡରେ ପ୍ରଚଳିତ। ଏହି ବ୍ୟବସ୍ଥା ଦ୍ୱାରା ନିର୍ବାଚିତ ହୋଇଥିବା ଲୋକ ପ୍ରତିନିଧିମାନେ ଲୋକଙ୍କ ଆଶା ବିଶ୍ୱାସ ତାଙ୍କର କାର୍ଯ୍ୟ କରିନପାରିଲେ ତାହାକୁ କ'ଣ ନା ସେହି ପ୍ରତିନିଧିକୁ ଫେରାଇ ଆଣିପାରନ୍ତି, ତାହାକୁ ପ୍ରତ୍ୟାହାର କୁହାଯାଏ। ଦେଖ, ମୁଁ ବୁଝେଇ ଦେଉଛି। ଯଦି ଗୋଟିଏ ସରକାର ଯଦି ଲୋକମାନଙ୍କର ଆଶା ବିଶ୍ୱାସ ଏବଂ ତାଙ୍କର କାର୍ଯ୍ୟ କରିନପାରିଲା, ହେଲା, ସେମାନେ ଦୁଇ ତୃତୀୟାଂଶ ହେଇ, ହେଲା, ଦୁଇ ତୃତୀୟାଂଶ ହେଇ ସେହି ପ୍ରତିନିଧିକୁ କ'ଣ ନା ପ୍ରତ୍ୟାହାର କରିଦେବେ। ପ୍ରତ୍ୟାହାର ମାନେ କ'ଣ? ଗାଦିଚ୍ୟୁତ ଯେଉଁଟା କୁହାଯାଏ। ଗାଦିଚ୍ୟୁତ, ଗୋଟେ ଲୋକଟେ ଯେଉଁ ଗାଦିରେ ବସିଛି, ଧର ମୁଖ୍ୟମନ୍ତ୍ରୀ ପଦରେ ବସିଛି, ତାହାକୁ ସେମାନେ ଉଠେଇ ଦେଇପାରିବେ, ବୁଝିଲ? ତାହାକୁ ରିକଲ୍ ବୋଲି କୁହାଯାଏ, ଯେଉଁଟାକି ପ୍ରତ୍ୟାହାର। ଓକେ, ତାପରେ ସେଇ ମାନେ ଯଦି ଲୋକମାନଙ୍କର କାର୍ଯ୍ୟ ବା କାମକୁ ସେମାନେ ଯଦି ଠିକ୍ସେ କାମ ନ କରିପାରିଲେ, ଚାହିଁଲେ ବି ତମେ ତମ ଗାଁ ସରପଞ୍ଚ ହଉ କି ସେ ଯିଏ ବି ହଉ, ତମେ ଚାହିଁଲେ ସବୁ କିଛି କରିପାରିବ। ଯଦି ଜନସାଧାରଣ ଠିକ୍ ଅଛି, ତାହେଲେ ସବୁ ଠିକ୍ ହେବ। ଖାଲି ତ ଜନସାଧାରଣ ତମେ ଖାଲି ଲାଞ୍ଚ ଖାଇଲେ କ'ଣ ହେବ? ତାପରେ ଯଦି ମୋର ଏଇ ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଛି, so like, comment, share and subscribe କରିଦେବେ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ବି ବଜାଇ ଦେବେ, ଯାହାକି ମୁଁ ଯାହା ଯାହା ଭିଡ଼ିଓ ପଠାଇବି ଫାଷ୍ଟ ତୁମ ପାଖକୁ କ'ଣ ନା ନୋଟିଫିକେସନ୍ ଯିବ। Thank you for watching my video and Jay Bharat, Jay Hind. ଆଉ ଗୋଟେ ହେଲା, ମୋ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ, ଯାହାକି ମୁଁ ସବୁ ନୋଟିଫିକେସନ୍ ସେଇ ଟେଲିଗ୍ରାମ ଗ୍ରୁପରେ ଦେଉଛି। Okay, thank you.